ହ୍ୟାଲୋ, ହାଏ ଆପଣ ସମସ୍ତଙ୍କୁ। ତ ଆଜିର ମାନେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଆଉ ପୁରୁଣା ବ୍ଲଗ୍କୁ ଯେଉଁମାନେ ଦେଖିନାହାନ୍ତି, ଫଟାଫଟ ଯାଇକି ଆମ ଚ୍ୟାନେଲ୍ ଭିତରକୁ ଗୋଟେ ଥର ଦେଖିଦିଅନ୍ତୁ। ଆଉ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି,
ନିଶ୍ଚିତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ share କରିବାକୁ ହଁ, ଜମା ବି ଭୁଲିବେନି।
ବହୁତ ମାତ୍ରାରେ ସେୟାର କରନ୍ତୁ। ଜମା ବି ଭୁଲିବେନି। ତ ଆମେ ବାହାର ଯାଉଛୁ ଆଜି ସବୁଦିନ ଭଳିଆ ଗୋଟେ ନୂଆ ଜାଗାକୁ, ପୁଣି କିଛି ନୂଆ ଜିନିଷ ଟ୍ରାଏ କରିବା ଆପଣମାନଙ୍କ ପାଇଁ। ତ ସେମିତି ଭଲ ପାଇବା ରଖିଥାନ୍ତୁ, ଆମ ଭଲ ପାଇବା ଆପଣମାନଙ୍କ ପାଇଁ ସେମିତି ଅଛି। ତ ଆପଣଙ୍କ ଆଶୀର୍ବାଦରୁ ଆମେ ସେମିତି ଆହୁରି ଭଲ ଭଲ ଜାଗା ଆମକୁ ମିଳୁଥାଉ, ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଥାଉ। ବାସ୍, ସେତିକି କହିବାର ଥିଲା। ତ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ଏଇ ରୋଡଟା ଫାୟାର ଷ୍ଟେସନରୁ ସମ୍ ହସ୍ପିଟାଲ ଆଡ଼କୁ ଯାଇଛି। ଏଇପଟେ ଯଦି ଆପଣ ଯିବେ, ଏଇଟା ସମ୍ ହସ୍ପିଟାଲକୁ କନେକ୍ଟ ହେଇଛି। ତ ଆମେ ଆସିଯାଇଛୁ ଭାଇଙ୍କର ବଡ଼ାପାव ଦୋକାନକୁ। ତ ଚାଲନ୍ତୁ ଯିବା, ଫଟାଫଟ ଦେଖିବା ଭାଇ କେମିତି କ'ଣ ବନଉଛନ୍ତି ପ୍ରୋସେସ୍। ଭାଇନା, ଏଇଟା ରହୁଛି ରଖିଛନ୍ତି, କ'ଣ ରଖିଛନ୍ତି?
ବେସନ।
ଆଚ୍ଛା, ଏଇଟା ବେସନ। ଆଚ୍ଛା, ତ ଆଉ ବାକି କ'ଣ କ'ଣ ଜିନିଷ ୟୁଜ୍ କରୁଛନ୍ତି ବଡ଼ାପାव ପାଇଁ, ଟିକେ କହିଦିଅନ୍ତୁ ଆମ ଲୋକମାନଙ୍କୁ।
ବଟର ଆଉ ଗ୍ରୀନ୍ ଚଟଣି। ଆଉ ବ୍ରେଡଟା।
ଆଚ୍ଛା, ଆପଣଙ୍କର ବଡ଼ାରେ କ'ଣ କ'ଣ ଜିନିଷ ପଡୁଛି?
ବଡ଼ାରେ 4-5 ପ୍ରକାର ମସଲା ପଡୁଛି।
ଆଚ୍ଛା, କ'ଣ କ'ଣ ମାନେ ଟିକେ କହିଦିଅନ୍ତୁ, ଆମ ଲୋକମାନେ ପଚାରନ୍ତି ବେଳେବେଳେ ଜାଣିବାକୁ।
ଗାର୍ଲିକ, ଜିଞ୍ଜର, ଗରମ ମସଲା। ଆଉ ଗୋଟେ ପର୍ସନାଲ ଅଲଗା ମସଲା ଘରେ ବନା ଯାଉଛି।
ଆଚ୍ଛା, ଏଇଟା ସିକ୍ରେଟ?
ହଁ, ସିକ୍ରେଟ। ସେତିକି ବନାଯାଉଛି।
ଆଚ୍ଛା, ତ ଦେଖୁଛନ୍ତି ଏତିକି ସାରା ଜିନିଷ। ଭାଇନା, ଏଠି ଆପଣ ଏବେ ଜଷ୍ଟ କେତେ ଦିନ ହେଲା ଷ୍ଟାର୍ଟ କରିଛନ୍ତି?
3 ତାରିଖରୁ।
ଆଚ୍ଛା, 3 ତାରିଖ ଷ୍ଟାର୍ଟ କରିଛନ୍ତି। ତ ଆପଣ ଶୁଣୁଥିଲେ, ଭାଇଙ୍କର ଏଟା ନୂଆ ବିଜନେସ୍, ତ ଏଠି ଷ୍ଟାର୍ଟ କରିଛନ୍ତି ନୂଆ ବର୍ଷରୁ। ତ ଆମେ ଏଠି ଫାଷ୍ଟ ଯାଉଥିଲେ ରୋଡରେ, ତ ଦେଖିଥିଲୁ ଟିକେ ଭାଇନା ପାଖରେ, ଟିକେ ଇଚ୍ଛା ହେଲା କି ଆପଣମାନଙ୍କ ପାଖରେ ପହଞ୍ଚେଇବା ଭାଇନାଙ୍କର ବଡ଼ାପାୱଟା। ତ ଏଠି ଭାଇନାଙ୍କର ଆଉଟଲେଟଟା ନାଁ ହେଉଛି ବମ୍ବେ ବଡ଼ାପାव ଦେଇଛନ୍ତି। ଭାଇନା, ଚଟନି କ'ଣ କ'ଣ ୟୁଜ୍ କରୁଛନ୍ତି ଆପଣ?
ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟନି, ଓନ୍ଲି ଗ୍ରୀନ୍ ଚଟନି?
ହଁ।
ଆଚ୍ଛା, ତ ଏଠି ଗ୍ରୀନ୍ ଚଟନି ଖାଲି ୟୁଜ୍ କରୁଛନ୍ତି। ଆଉ ବାକି ଏଠି ତା ବଟରଟା ମାରୁଛନ୍ତି ଟିକେ। ତ ଫାଇନାଲ ଦେଖନ୍ତୁ, ଏଇଟା ଆମର ହେଇଯାଇଛି ଗରମା ଗରମ ବଡ଼ାପାव। ତ ଆମେ ଯିବା, ଖାଇବା, ଆପଣମାନଙ୍କୁ କହିବା କେମିତି ଲାଗିଲା ଟେଷ୍ଟ। ତ ସାଇଡ଼ରେ ଆସିଗଲା ଭାଇଙ୍କର ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ବି ହାତ ତିଆରି ଆପଣଙ୍କ ନିଜ?
ହଁ।
ଭାଇନା, ବଡ଼ାପାव ସହିତ ଆଉ କ'ଣ କ'ଣ ରଖୁଛନ୍ତି ଆପଣ?
ସ୍ୟାଣ୍ଡୱିଚ।
ଆଚ୍ଛା, ବଡ଼ାପାव ସ୍ୟାଣ୍ଡୱିଚ ରେଟ୍ କ'ଣ ଅଛି?
ରେଟ୍ ବଡ଼ା ପାଉଟା 20 ଟଙ୍କା, ସ୍ୟାଣ୍ଡୱିଚଟା 40 ଟଙ୍କା।
40 ଟଙ୍କା। ଆଚ୍ଛା, ତ ଆପଣ ଶୁଣୁଥିଲେ, ବଡ଼ାପାव ସ୍ୟାଣ୍ଡୱିଚ ଦୁଇଟା ଜିନିଷ ରଖିଛନ୍ତି। ଫାଷ୍ଟ ଫାଷ୍ଟ କ'ଣ କରିବେ ସ୍ୟାଣ୍ଡୱିଚ ଷ୍ଟାର୍ଟ ହେଲା ମାନେ ଷ୍ଟାର୍ଟିଂରୁ?
ବ୍ରେଡଟାକୁ ବଟର ଲଗାଯିବ। ବଟର ଲଗା ପରେ ଗ୍ରୀନ୍ ଚଟନି। ତାପରେ ଆଳୁ ଦମଟା ଦିଆଯାଉଛି।
ଆଳୁଦମ ଆପଣ ଘରୁ ବନେଇକି ଆଣୁଛନ୍ତି?
ହଁ।
ଆଚ୍ଛା, ଦେଖନ୍ତୁ, ଏଇଟା ତାଙ୍କର ଆଳୁଦମ ମସଲାଟା। ଆଚ୍ଛା, ଏ ଯୋଉ ମସଲାଟା ଦିଟାକ ଗୋଟେ ପାଇଁ, ମାନେ ସ୍ୟାଣ୍ଡୱିଚ ପାଇଁ ଯୋଉ ମସଲା, ବଡ଼ାପାव ପାଇଁ ସେ ମସଲା। ତ ଦେଖନ୍ତୁ, ଏଇ ଗୋଟିଏ ମସଲା ଆଣୁଛନ୍ତି, ତ ବଡ଼ାପାव ସ୍ୟାଣ୍ଡୱିଚ ଦିଟାକରେ ୟୁଜ୍ କରୁଛନ୍ତି। ଉପରୁ ତ ବହୁତ ବଢିଆ ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଏଇଟା ଟିକେ କ୍ୟାପ୍ସିକମ୍ ଦେବେ ତାପରେ?
ହଁ, କ୍ୟାପ୍ସିକମ୍।
ଏଇଟା ଦେଖନ୍ତୁ, ମାନେ ସ୍ୟାଣ୍ଡୱିଚରେ କ'ଣ କ'ଣ ପଡୁଛି, ପୁରା ଷ୍ଟାର୍ଟିଂରୁ ସବୁ କିଛି ଜିନିଷ ଭାଇନା କହୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ ଭଲସେ। ପୁରା ଅତି ସୁନ୍ଦର ଭାବରେ କ୍ୟାପ୍ସିକମକୁ ସାଇଜ କରିକି ରଖିଛନ୍ତି।
କର୍ନଟା ପଡୁଛି।
ଆଜ୍ଞା, ଏଇଟା ସିଝା?
ହଁ, ସିଝା। ତାପରେ ଲୁଣଟା ଟିକେ ପଡୁଛି।
ଆଜ୍ଞା। ଏଇଟା କ'ଣଟା?
ମାୟୋନିଜ ସସଟା।
ଆଚ୍ଛା, ଏଇଟା ମାୟୋନିଜଟା। ଦେଖନ୍ତୁ, ମାନେ ଭଲ ମାୟୋନିଜ ବି ୟୁଜ୍ କରୁଛନ୍ତି।
ହଁ ରେ। ତାପରେ ପନିର ଦିଆଯାଉଛି।
ପନିରକୁ ଟିକେ ଗ୍ରେଟ୍ କରିକି ତା ଉପରେ ଟିକେ ଭଲସେ ଦେଖନ୍ତୁ କେମିତି ଦେଇ ଦେଉଛନ୍ତି।
ତାପରେ ମିକ୍ସ ଗରମ ମସଲା।
ଆଚ୍ଛା, ଗରମ ମସଲା ବି ଦେଖନ୍ତୁ ଉପରେ ଦଉଛନ୍ତି। ସ୍ୟାଣ୍ଡୱିଚ ଉପରେ ଗରମ ମସଲା ପଡୁଛି। ପିଆଜ ବି ଭାଇନା ଆମର କାଟିଲେଣି, ପତଲା ପତଲା କରିକି ବୋଧେ ଦେବେ। ରାଉଣ୍ଡ ପିସ୍ ଦେବେ ନା ପିଆଜ?
ହଁ।
ଆଚ୍ଛା, ତ ଦେଖନ୍ତୁ, ପିଆଜ ରାଉଣ୍ଡ ପିସ୍ ମାନେ ସ୍ଲାଇସ୍ କରି ପୁରା ପତଲା ପତଲା ସ୍ଲାଇସ୍ ହେଇକି ପିଆଜ ବି ଦିଆହବ।
ଚିଜ୍ ଦିଆଯାଉଛି।
ଆଜ୍ଞା, ଚିଜ୍ଟାକୁ ଦେଖନ୍ତୁ, ପୁରା ଗ୍ରେଟ୍ କରି ପକାଉଛନ୍ତି ପିଆଜ ଉପରେ। ତ ଓଭରାଲି ଏଯାଏଁ ତ ଆପଣମାନଙ୍କୁ ପ୍ରୋସେସଟା ନିଶ୍ଚୟ ବଢ଼ିଆ ଲାଗିବନି। ଆଉ ଭାଇ ପୁରା ମାଇନ୍ୟୁଟଲି ବଢ଼ିଆ ସେ ବନାଉଛନ୍ତି। ତାପରେ ଦେଖନ୍ତୁ, ଟମାଟୋକୁ ପୁରା ପତଳା ପତଳା କରି ସରୁ ସରୁ କାଟିକି ଦଉଛନ୍ତି। ଆଚ୍ଛା, ଆ ପରେ ଆଉ କିଛି ଅଛି ଦେବା ପାଇଁ?
ହଁ, ଆହୁରି ଅଛି।
ଆଚ୍ଛା, ତ କେତେ ସାରା ଜିନିଷ ଦେଖନ୍ତୁ ଦେଲେଣି, ବହୁତ ବଢ଼ିଆ ତ ଦେଖାଯାଉଛି ଉପରୁ। ଏଇଟା କ'ଣ ପକେଇଲେ?
ଗରମ ମସଲାଟା ଇଏ ବି।
ଆଚ୍ଛା, ଆ ପୂର୍ବରୁ ବି ଗରମ ମସଲା ଦେଇଥିଲେ?
ସେ ମିକ୍ସଟା।
ଆଚ୍ଛା।
ଘରେ ହାତ ତିଆରି ମସଲାଟା।
ଆଚ୍ଛା, ସେଇଟା ହାତ ତିଆରି, ଏଇଟା ବାହାର କିଣା ମସଲା?
ଏଇଟା ରାଜସ୍ଥାନୀ ମସଲା।
ଆଚ୍ଛା। ଏବେ ଭାଇନା ସ୍ୟାଣ୍ଡୱିଚ ରେଡି?
ହଁ।
ଆଚ୍ଛା, ଏବେ ଦେଖନ୍ତୁ ଆପଣମାନେ, ସ୍ୟାଣ୍ଡୱିଚ ପୁରା ରେଡି ହେଇଗଲା। ଏବେ ଖାଲି ସ୍ୟାଣ୍ଡୱିଚକୁ ତା ବେସ୍ରେ ରଖିବେ। କେତେ ଟାଇମ୍ ଲାଗୁଛି ଗୋଟେ ସ୍ୟାଣ୍ଡୱିଚ କରିବାକୁ, ପୁରା ମାନେ ପ୍ରିପାରେସନ୍ ହେଇ ବାହାରିବା ପାଇଁ?
5 ମିନିଟ୍ ଭିତରେ ହେଇଯାଉଛି।
5 ମିନିଟ୍ ଭିତରେ ହେଇଯାଉଛି ନା? ତ ଫାଇନାଲି ରେଡି ହେଇକି ବସିଗଲା ସ୍ୟାଣ୍ଡୱିଚ ଆମର ବେସ୍ରେ। 5-10 ମିନିଟ୍ ଲାଗିବ ଆଉ ଭାଇନା କହିବା କଥା। ଆଉ ଭାଇନା, ଆପଣ ଏ ବିଜନେସ୍ କେମିତି କ'ଣ ଷ୍ଟାର୍ଟ କଲେ, କ'ଣ ମାଇଣ୍ଡରେ ଆସିଲା, କ'ଣ ନାହିଁ, ଟିକେ ଆମ ଲୋକମାନଙ୍କ ସହିତ ସେୟାର କଲେ ଭଲ ହବ।
ମୁଁ ଜବ୍ କରୁଥିଲି ଫାଷ୍ଟରେ। ତ ସେତେ କମ୍ଫର୍ଟେବଲ ଲାଗିଲାନି 15-17 ବର୍ଷ ଜବ୍ କଲା ପରେ। ତାପରେ ମୁଁ ନିଜର ବିଜନେସ୍ ଆରମ୍ଭ କଲି।
ଆଚ୍ଛା, 15-17 ବର୍ଷ ଜବ୍ କରୁଛନ୍ତି, କୋଉ ଜାଗାରେ ଥିଲେ, ଓଡ଼ିଶାରେ ନା ବାହାରେ?
ଗୁଜୁରାଟ ଷ୍ଟେଟ୍।
ଆଚ୍ଛା, ଗୁଜୁରାଟରେ ଥିଲେ। ତ ଦେଖନ୍ତୁ, ଆଉ ଏ ବିଜନେସ୍ ମାନେ ମୁଣ୍ଡରେ କାହିଁ ଆସିଲା? ଅଲଗା କିଛି ବହୁତ ସାରା ବିଜନେସ୍ ଅଛି ଆପଣଙ୍କୁ।
ସାଙ୍ଗମାନେ କରିଛନ୍ତି, ସେ କହିଲେ ଯେ ଆରେ କିଛି ପ୍ରୋବ୍ଲେମ ନାହିଁ, ନିଜ ଉପରେ ଡିପେଣ୍ଡ। ଲସ୍ ବି ନାହିଁ।
ଆଚ୍ଛା, ତ ଆପଣ ତାଙ୍କଠୁ ଶିଖିଲେ ବି ସେମାନେ?
ହଁ, ସାଙ୍ଗମାନଙ୍କ ଠାରୁ ଶିଖିଲି। ବଟର ବି ଲଗାଯାଉଛି।
ଆଜ୍ଞା।
5ଟାରୁ ରାତି 10ଟା।
10ଟା, ସେତିକି ଭିତରେ ସବୁ ସରିଯାଉଛି।
ହଁ।
ଆଚ୍ଛା, ତ ବହୁତ ବଢ଼ିଆ। ଦେଖନ୍ତୁ, 5 ଘଣ୍ଟା ଭିତରେ ସବୁ ବେପାର ଖତମ। ତ ଏବେ ବି ଶୀତ ଦିନ ଯେହେତୁ ଲୋକମାନଙ୍କର ଟିକେ ଭିଡ଼ ବି ହେଉଛି। ଆମେ ଆସିଲା ବେଳକୁ ଚାରି ପାଞ୍ଚ ଜଣ ଲୋକ ବି ଏଠି ଠିଆ ହେଇକି ଅର୍ଡର ଦଉଥିଲେ। ଦେଖନ୍ତୁ, ଏଠି ଭଉଣୀମାନେ ବି ଆସିଲେଣି ଖାଇବା ପାଇଁ। ତ ବହୁତ ସାରା ଲୋକ ଏଠି ଆସୁଛନ୍ତି। ଆମେ ବି ଯିବା ଫଟାଫଟ ଖାଇବା, ନହେଲେ ଆମର ବଡ଼ା ପାव ହେଇଯିବ ଥଣ୍ଡା।
ଡିମାଣ୍ଡ କାହାର ବେଶୀ ରହୁଛି?
ଆଚ୍ଛା, ଆପଣ ତ ଦୁଇଟା ଜିନିଷ କରୁଛନ୍ତି, ଏଠି ଲୋକମାନଙ୍କର ଡିମାଣ୍ଡ କୋଉଟାକୁ ନେଇକି ଅଧିକା ଅଛି?
ଦିଟି ଯାକ ଅଛି।
ଦୁଇଟା ଯାକ ଅଛି। ଆଚ୍ଛା, ତ ଦୁଇଟା ଜିନିଷର ଡିମାଣ୍ଡ ବି ବହୁତ ଅଧିକା ଅଛି। ତ ଚାଲନ୍ତୁ ଯିବା, ଫଟାଫଟ ଆମେ ଖାଇବା, ଆଉ ଆପଣମାନଙ୍କୁ କହିବା କେମିତି କ'ଣ ଲାଗିଲା ଟେଷ୍ଟ। ନର୍ମାଲ ତ ହାତରେ ଧରିଦେଇଛି ଗରମା ଗରମ ବଡ଼ା ପାव।
ବଡ଼ା ଆପଣ ଦେଖୁଛନ୍ତି ବଡ଼ା ପାव। ଏଇଟା ଆମର ପାव ଭିତରେ ଅଛି ଏଇଟା ବଡ଼ା, ମାନେ ଆମର ଆଳୁଚପ। ସେଟା ମହାରାଷ୍ଟ୍ରିଆଙ୍କର ବଡ଼ା, ବଟ୍ ଆମର ଆଳୁଚପ। ଆଉ ତା ଭିତରେ ଭାଇ ଆମର ବଟର ଚଟଣି ଲଗେଇକି ଦେଇ ଦେଇଛନ୍ତି। ଆଉ ତାପରେ ଏଇଟା ତ ମ୍ୟାଣ୍ଡେଟରୀ ବଡ଼ା ପାବରେ ହଁ, ଲଙ୍କା।
ଲଙ୍କା।
ତା ସହିତ ସାଇଡ଼ରେ ଗ୍ରୀନ୍ ଚଟଣି ଆଉ ସସ୍। ସେ ବି ହ୍ୱାଇଟ୍ ଚଟଣି ରଖିଛନ୍ତି, ଯେଉଁଟା ସ୍ୟାଣ୍ଡୱିଚରେ ୟୁଜ୍ କରୁଛନ୍ତି। ସେଇଟା ବି ଯଦି ଦରକାର ହୁଏ ତାହେଲେ ବି ଆଣିପାରିବେ। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା। ତ ଭାଇ ତ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ବିଜନେସ୍। ଚାଲନ୍ତୁ ଟେଷ୍ଟ ଥରେ କରିବା। ବଡ଼ା ପାଓର ତ ମେନ୍ ଟେଷ୍ଟ ହେଉଛି ବଡ଼ା। ବଡ଼ା ଯଦି ଟେଷ୍ଟି, ଚଟଣି ଟେଷ୍ଟି, ଦେନ୍ ହେଇଗଲା, ବଡ଼ା ପାଓ ତ ପୁରା ଟେଷ୍ଟି। ୟାଙ୍କର ଯେ ଯେଉଁ ବଡ଼ାର ଟେଷ୍ଟ ବହୁତ ବଢ଼ିଆ ଅଛି। ପୁରା ପତଳା ବେସନ ଲେୟାରରେ ଦେଇଛନ୍ତି ଆମର କ'ଣ କହିଲେ ଆଳୁର ଯେଉଁ ମସଲାଟା ପୁରା ବଢ଼ିଆ ଲାଗୁଛି। ତା ଦେହରେ ରସୁଣ, ପିଆଜ ସବୁର ଟେଷ୍ଟ ପୁରା ଆସୁଛି। ବଢ଼ିଆ ସେ ପୁରା କଷିଛନ୍ତି, ଯେଉଁଟା ସେ କହିଲେ ଦମ୍ କରୁଛନ୍ତି। ଏଇଟା ପୁରା ବଢ଼ିଆ ଲାଗୁଛି। ଆଉ ତ ଓଭରାଲି ବଡ଼ା ପାଓର ଟେଷ୍ଟ ବହୁତ ଭଲ ଅଛି, ଯେହେତୁ ବଡ଼ାର ଟେଷ୍ଟ ବହୁତ ବଢ଼ିଆ ଅଛି।
ମାମା ତ ଆପଣଙ୍କୁ ଦେଖେଇଲା, ଏଇଟା ଦୁଇଟା ପାଓ, ପାଓ ମଝିରେ ଦେଇଛନ୍ତି ଭାଇନା ବଡ଼ା, ଆଉ ପାଓ ଉପରେ ଟିକେ ମାରିଛନ୍ତି ଗ୍ରୀନ୍ ଚଟଣି। ଆଉ ବାକି ଗ୍ରୀନ୍ ଚଟଣି ଗୁଡ଼ା ତାଙ୍କ ହାତ ତିଆରି ଚଟଣି, ନିଜେ ଘରେ ବନଉଛନ୍ତି। ତ ଆଉ ବାକି ସାଇଡ଼ରେ ଦେଇଛନ୍ତି ଲଙ୍କା। ଲଙ୍କାର ସାଇଜ୍ ଦେଖି ଜାଣିପାରୁଥିବେ, ଏଇଟା ଯଦି ଖାଇଦେବେ ଗୋଟେ କୋଉ ଭଳିଆ ରାଗ ହବ। ମୁଁ ତ ଲଙ୍କା ଖାଏନି, ତ ଏଇଟା ମୁଁ ସାଇଡ଼୍ କରିଦେବି। ମୁଁ ଖାଲି ଟିକେ ବଡ଼ା ପାଓ ଟେଷ୍ଟ କରିବି। ଆଉ ବଡ଼ା ପାଓ ଟିକେ ନେଇକି ଗ୍ରୀନ୍ ଚଟଣିରେ ଟିକେ ମାରିକି ଭଲ ଅଛି। ମୁଁ ଯଦି ପର୍ସନାଲି କହିବି, ପାୱାର ବଡ଼ାର ଟେଷ୍ଟଟା ଭଲ ଅଛି, କିନ୍ତୁ ପାଓଟା ଟିକେ ଭଲ ବି କରିପାରିଥାନ୍ତେ। ପାଓଟା ଟିକେ ହାର୍ଡ଼ ଲାଗୁଛି। ଆମେ ଅଲଗା ଜାଗାରେ ଯେଉଁ ଖାଇଛୁ, ପାଓଟା ଟିକେ ସଫ୍ଟ ଲାଗେ ଆଉ ଟିକେ ଭଲ ଥାଏ। ଏଠି ପାଓଟା ଟିକେ ମେ ବି ପାଓଟା ମୋତେ କାହିଁ ଟିକେ ଭଲ ଲାଗିଲାନି, ମାନେ ଟିକେ ଶସ୍ତାଳିଆ ଶସ୍ତାଳିଆ ଫିଲ୍ ହେଲା। କିନ୍ତୁ ବାକି ବଡ଼ାଟା ଭଲ ଅଛି। ଯେହେତୁ ବଡ଼ାଟା ଭଲ ଦେଇଛନ୍ତି, ତ ତା ସହିତ ମିଶେଇକି ପାଓରେ ଖାଇ ହେଇଯାଉଛି। କିନ୍ତୁ ପାଓର କ୍ୱାଲିଟି ଆଉ ଟିକେ ଭଲ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ତ କିନ୍ତୁ ଓଭରାଲି ଦେଖିବାକୁ ଗଲେ ଟେଷ୍ଟ 20 ଟଙ୍କା ଚାହିଁକି ଷ୍ଟାଣ୍ଡାର୍ଡ଼ ରେଟ୍ ତ ମାର୍କେଟରେ 20 ଟଙ୍କା ହିଁ ଅଛି। ଆମର ଏପଟେ ଅଲମୋଷ୍ଟ ସମସ୍ତେ ଦେଉଛନ୍ତି ବଡ଼ା ପାव 20 ଟଙ୍କା। କିନ୍ତୁ ପାଓଟା ଟିକେ ଚେଞ୍ଜ କରିବାକୁ ମୁଁ ମାନେ ସଜେଷ୍ଟ ମାନେ ତାଙ୍କୁ କରିବି। ଆଉ ବାକି ଓଭରାଲି ଟେଷ୍ଟ ଭଲ ଲାଗିଲା ମୋତେ।